ମୋବାଇଲ ୟୁଜର୍ସକୁ ମହଙ୍ଗା ମାଡ଼, ପୁଣି ବଢ଼ିବ ରିଚାର୍ଜ ପ୍ଲାନ୍। ଜିଓ, ଏୟାରଟେଲ୍ ସମେତ ସବୁ କମ୍ପାନୀ ବଢ଼ାଇ ପାରନ୍ତି ଦାମ। ମୋବାଇଲ ୟୁଜର୍ସକୁ ଲାଗିବ ଝଟକା। ରିଚାର୍ଜ ପ୍ଲାନ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର, ଯାହା ୟୁଜର୍ସଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। କାରଣ ମୋବାଇଲ ବ୍ୟବହାରକାରୀଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ପଡ଼ିବାକୁ ଯାଉଛି। ନିକଟରେ ଜିଓକୁ ଛାଡ଼ି ବାକି ସମସ୍ତ କମ୍ପାନୀ ସେମାନଙ୍କ ପ୍ଲାନ୍କୁ ମହଙ୍ଗା କରିଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ଏହାର ଦାମ ବଢ଼ିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଗାମୀ କିଛି ସପ୍ତାହ ମଧ୍ୟରେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ସମେତ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଟାରିଫ ବଢ଼ାଇବାକୁ ଯାଉଛନ୍ତି। ଏହାର ସିଧାସଳଖ ପ୍ରଭାବ ମୋବାଇଲ ବ୍ୟବହାରକାରୀଙ୍କ ଉପରେ ପଡ଼ିବ ଏବଂ ବର୍ତ୍ତମାନ ସେମାନଙ୍କୁ ରିଚାର୍ଜ ପ୍ଲାନ୍ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗତ କିଛି ମାସ ହେବ ଟେଲିକମ୍ କମ୍ପାନୀଗୁଡ଼ିକ ଆୟ କମିବାରେ ଲାଗିଛି ଏବଂ ଏହାକୁ ବଢ଼ାଇବା ପାଇଁ ଗ୍ରାହକଙ୍କ ପକେଟ୍ ଉପରେ ଚାପ ପକାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ତ୍ରୈମାସିକ ଏହି କମ୍ପାନୀଗୁଡ଼ିକର ଆୟ ଖସି 10% ହୋଇଯାଇଛି, ଯେତେବେଳେ କି ଏହା ପୂର୍ବର ଚାରୋଟି ତ୍ରୈମାସିକରେ ଏହି କମ୍ପାନୀଗୁଡ଼ିକ 14ରୁ 16% ଆୟ ରେକର୍ଡ କରୁଥିଲେ। ଡିସେମ୍ବର ତ୍ରୈମାସିକରେ ଆୟ ଆହୁରି କମିବା ନେଇ କୁହାଯାଉଛି, ଯାହାଫଳରେ କମ୍ପାନୀଗୁଡ଼ିକ ଦାମ ବଢ଼ାଇବାକୁ ବାଧ୍ୟ ହେବେ। ଅନୁମାନ କରାଯାଉଛି ଯେ ସାମଗ୍ରିକ ଟାରିଫରେ 15% ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିପାରେ। ଇଟି ଟେଲିକମ୍ର ରିପୋର୍ଟ ଅନୁଯାୟୀ, ବ୍ରୋକରେଜ ଫାର୍ମର ମୋତିଲାଲ ଓସୱାଲ କହିଛନ୍ତି ଯେ କ୍ରମାଗତ ମୁଦ୍ରାସ୍ଫୀତି ଏବଂ ଆଗାମୀ କିଛି ମାସ ମଧ୍ୟରେ କୌଣସି ବଡ଼ ନିର୍ବାଚନ ନଥିବାରୁ ଟେଲିକମ୍ କମ୍ପାନୀଗୁଡ଼ିକର ଡିସେମ୍ବରରେ ଟାରିଫ ବୃଦ୍ଧି କରିପାରନ୍ତି। ଏହି କାରଣରୁ 28 ଦିନର ବୈଧତା ଥିବା ପ୍ଲାନ୍ ପ୍ରାୟ 50 ଟଙ୍କା ମହଙ୍ଗା ପଡ଼ିପାରେ। ଗତ ମାସରେ ଭୋଡାଫୋନ୍ ଆଇଡିଆ 1999 ଟଙ୍କିଆ ବାର୍ଷିକ ପ୍ଲାନ୍କୁ 12% ଏବଂ 84 ଦିନିଆ ପ୍ଲାନ୍କୁ 7% ମହଙ୍ଗା କରିଦେଇଥିଲା। ସେହିଭଳି ଭାରତୀ ଏୟାରଟେଲ୍ ମଧ୍ୟ ନିଜର ସବୁଠୁ ଶସ୍ତା ଭଏସ୍ ଓନ୍ଲି ପ୍ଲାନ୍କୁ 189 ଟଙ୍କା ବଦଳରେ 199 ଟଙ୍କା କରିଦେଇଥିଲା। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ମଧ୍ୟ ପଛରେ ରହିନଥିଲା ଏବଂ ଏହାର ଏଣ୍ଟ୍ରି ଲେଭେଲ ପ୍ରିପେଡ୍ ପ୍ଲାନ୍ର ବୈଧତାକୁ କମାଇ ଦେଇଥିଲା। ଏହା ପୂର୍ବରୁ ମଧ୍ୟ ଏୟାରଟେଲ୍ ସହିତ ଜିଓ ଆଉ ଭୋଡାଫୋନ୍ ଆଇଡିଆ ନିଜର ରିଚାର୍ଜ ପ୍ଲାନ୍ର ଦାମକୁ ବୃଦ୍ଧି କରିଥିଲେ, ଯାହାକି ଗ୍ରାହକମାନଙ୍କ ଟେନସନକୁ ବଢ଼ାଇ ଦେଇଥିଲା। ତେଣୁ ଏବେ ପୁଣି ଥରେ ରିଚାର୍ଜ ପ୍ଲାନ୍ର ଦାମ ବଢ଼ିଲେ ଏହା ୟୁଜର୍ସଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଖାସ୍ କରି ଡାଟାକୁ ଛାଡ଼ି କେବଳ କଲ୍ ପାଇଁ ମୋବାଇଲ ବ୍ୟବହାର କରୁଥିବା ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ। Bureau report, Kanak digital.